ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର 39ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବାରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଭୂତଳ ଜଳସ୍ତର ହ୍ରାସ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ମିଳିତ ପ୍ରୟାସରେ ଭୂତଳ ଜଳସ୍ତର ହ୍ରାସ ରୋକିବାକୁ ହେବ। ଆଇଆଇଡବ୍ଲ୍ୟୁଏମ୍ ଦ୍ୱାରା ବିକଶିତ କୃତ୍ରିମ ଭୂଜଳ ଭରଣ ଟେକ୍ନୋଲୋଜି ଏ ଦିଗରେ ନିଶ୍ଚୟ ସହାୟକ ହେବ। ଆଇସିଆର୍ ସିଫାର ନିର୍ଦ୍ଦେଶକ ଡକ୍ଟର ପ୍ରମୋଦ କୁମାର ସାହୁ କହିଥିଲେ, ବର୍ଷା ଜଳ ସଂରକ୍ଷଣ କରି ସେଥିରେ କୃଷି କାର୍ଯ୍ୟ ସହିତ ମାଛ ଚାଷ ଦ୍ୱାରା ଚାଷୀ ତାଙ୍କର ଆୟକୁ ବହୁଗୁଣିତ କରିପାରିବେ। ଓଡ଼ିଶା ସରକାରଙ୍କ କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପ୍ରସାଦ ମିଶ୍ର କହିଥିଲେ, ଆଗାମୀ ଦିନରେ ଜଳ ସଙ୍କଟ ନ ଆସିବା ପାଇଁ ଚାଷୀ ଭାଇମାନଙ୍କୁ ଆଇଆଇଡବ୍ଲ୍ୟୁଏମ୍ ଦ୍ୱାରା ବିକଶିତ ଜଳ ସଞ୍ଚୟକାରୀ କୃଷି ପଦ୍ଧତି ଆପଣାଇବାକୁ ପଡ଼ିବ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 11 ଜଣ ଶ୍ରେଷ୍ଠ କୃଷକଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ବୈଜ୍ଞାନିକ ଓ ଶ୍ରେଷ୍ଠ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାନରୁ ପ୍ରକାଶିତ ଟେକ୍ନୋଲୋଜି ବୁଲେଟିନ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାରେ ଅବସ୍ଥିତ ବିଭିନ୍ନ ଆଇସିଏଆର୍ ସଂସ୍ଥାର ମୁଖ୍ୟ, ରାଜ୍ୟ ସରକାରଙ୍କ ବିଭିନ୍ନ ପଦାଧିକାରୀ, ବୈଜ୍ଞାନିକ, ବୈଷୟିକ ଅଧିକାରୀ, ପ୍ରଗତିଶୀଳ କୃଷକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆଜି ଆମର 39ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଏଟାକୁ ଜନ୍ମଦିନ ଇନଷ୍ଟିଚ୍ୟୁଟ୍ର। ଆମର 38 ବର୍ଷ ପୂର୍ବ 12 ମେ 1988 ମସିହାରେ ଏହି ସଂସ୍ଥାନ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମମାନଙ୍କର ସବୁ ମାନେ ଜଳ ପ୍ରକଳ୍ପ ଆଉ ଆମର ଯେଉଁ ୱାଟର ମ୍ୟାନେଜମେଣ୍ଟରେ ଆମେ ବହୁତ ସାରା କାମ କରିଛୁ। ଏଥିରେ ଆମର ସବୁ କାମକୁ ଆମେ ଦର୍ଶାଇଛୁ। ବେସିକାଲି ଲାଷ୍ଟ ଇୟର୍ରେ ଆମେ ଯେଉଁ କାମ କରୁଥିଲୁ, ତାକୁ ଆମେ ପୁରା ମାନେ ସବୁ ଭଲ ଭାବରେ ଆମେ ଇଏ କରିଛୁ। କିନ୍ତୁ ଆମର ଇନଷ୍ଟିଚ୍ୟୁଟ୍, ଏଇସବୁ ସଂସ୍ଥାନ ପୁରା କୃଷକମାନଙ୍କ ସହିତ ଆମର କାମ କରିଛି। ଭୂତଳ ଜଳକୁ ଯଦି ଆମେ ପାଣି ଖାଲି ୟୁଜ୍ କରିବା, ତାହେଲେ ପାଣି ସରିଯିବ, ତାକୁ ଭରିବାକୁ ପଡ଼ିବ। ତାକୁ ଆମେ କେମିତି ରିଚାର୍ଜ କରିବା, ତା ଦେହରେ ମଧ୍ୟ ଟେକ୍ନୋଲୋଜି ଆମର ଅଛି, ଆମ ଇନଷ୍ଟିଚ୍ୟୁଟ୍ ଆମେ ଦେଖାଉଛୁ। ତାକୁ ଛାଡ଼ି ଆମର ଯେଉଁ ପଲି ହାଉସ୍ରେ ଯେଉଁ ଆମର ଲିଫି ଭେଜିଟେବୁଲ୍ ହେଲା, ଯେଉଁଥିରେ କି ଆକ୍ୱାପୋନିକ୍ସ, ହାଇଡ୍ରୋପୋନିକ୍ସ, ତାକୁ ମଧ୍ୟ ଆମେ କେମିତି କରିପାରିବା, ସେଥିରେ ମଧ୍ୟ ଆମେ ଦେଖାଉଛୁ। ତେଣୁ ଓଭରଅଲ୍ ଆମର ୱାଟର ମ୍ୟାନେଜମେଣ୍ଟ ଆଉ ଏଗ୍ରିକଲଚର, କୃଷିରେ ଯାହା କିଛି ଟେକ୍ନୋଲୋଜି ଅଛି, ତାକୁ ଆମେ ସବୁ ଦର୍ଶାଇବାକୁ ଚାହୁଁଛୁ।
ଭାରତବର୍ଷର ଯେତେ ଜଳ ସମ୍ପଦ ଅଛି, ସେଥିମଧ୍ୟରୁ ଶତକଡ଼ା 70 ଭାଗରୁ ଅଧିକ ଭାଗ ଜଳ କୃଷି କାର୍ଯ୍ୟରେ ବିନିଯୋଗ ହୁଏ। ତେଣୁ ଭାରତ ସରକାର ଏକ ସଂସ୍ଥାନ ବନେଇଲେ ଏବଂ ତାକୁ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି କୃଷି କ୍ଷେତ୍ରରେ ଉପଯୋଗ ହେଉଥିବା ଜଳର ପରିମାଣକୁ ହ୍ରାସ କରିବା ଏବଂ ଉତ୍ପାଦନ ବଢ଼ାଇବା। ଆଉ ଏଇ ଯେଉଁ ଆମର ପ୍ରତିଷ୍ଠାନଟି ଦେଖୁଛନ୍ତି, ଇଏ ଚାରି ପାଞ୍ଚଟି ବଡ଼ ବିଭାଗରେ କାର୍ଯ୍ୟ କରେ। ବର୍ଜ୍ୟ ଜଳ ଯେଉଁ ବର୍ତ୍ତମାନ ସହରୀକରଣ ବଢ଼ି ଚାଲିଛି, ଗାଁରୁ ଲୋକ ସବୁ ସହରକୁ ପଳେଇ ଆସୁଛନ୍ତି, ସହରରେ ଅତ୍ୟଧିକ ମାତ୍ରାରେ ବର୍ଜ୍ୟ ଜଳ ଉତ୍ପାଦନ ହେଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରାୟ ପାଖାପାଖି ପ୍ରତିଦିନ ଭାରତବର୍ଷରେ 112 ବିଲିୟନ ଲିଟର ବର୍ଜ୍ୟ ଜଳ ଉତ୍ପାଦନ।